Jay Jagannath. Welcome back to my YouTube channel Puja Minja ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ରାସନ କାର୍ଡ଼କୁ ନେଇକି ଆସିଛି ଏକ ବହୁତ ବଡ଼ ଅପଡ଼େଟ୍। ତ ଅପଡ଼େଟ୍ଟି କ'ଣ ଆସିଛି ଜାଣିବା ପୂର୍ବରୁ ଭିଡ଼ିଓଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଖାଦ୍ୟ ଯୋଗାଣ ଓ ଖାଉଟି ବିଭାଗ କଲ୍ୟାଣ ଦ୍ୱାରା ଜନସାଧାରଣଙ୍କ ନିମନ୍ତେ ନିମ୍ନରେ ଦର୍ଶାଯାଇଥିବା ଅନଲାଇନ୍ ସେବା ଗୁଡ଼ିକର ଉପଲବ୍ଧ କରାଯାଇଛି। ଦେଖନ୍ତୁ, ଯେଉଁମାନେ ଆଗରୁ ନୂଆ ରାସନ କାର୍ଡ଼ ଆପ୍ଲାଏ କରିଥିଲେ ଏବଂ ରାସନ କାର୍ଡ଼ରେ ନାମ ଯୋଡ଼ିଥିଲେ, ସେମାନଙ୍କ ପାଇଁ ସରକାରଙ୍କ ତରଫରୁ କୌଣସି ବି ଅପଡ଼େଟ୍ ଆସିନଥିଲା। ତ ବର୍ତ୍ତମାନ ତ ସେଇ ଅପଡ଼େଟ୍ ଆସିଯାଇଛି। ଆପଣ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିଲେ, ସେମାନେ ପାଇପାରୁନଥିଲେ, ସେମାନେ ରାସନରୁ ବଞ୍ଚିତ ହେଉଥିଲେ। ତ ସେଇଥିଲାଗି ସେମାନଙ୍କ ଲାଗି ଆସିଯାଇଛି ସରକାରଙ୍କ ତରଫରୁ ଅପଡ଼େଟ୍। ବର୍ତ୍ତମାନ 9 ଲକ୍ଷ ରାସନ କାର୍ଡ଼ ହିତାଧିକାରୀଙ୍କୁ ସାମିଲ କରାଯାଇଛି ନୂଆ ରାସନ କାର୍ଡ଼ରେ। ତ ଜଲ୍ଦି ଜଲ୍ଦି ଆମର eKYC କରି ସେମାନେ ଅନ୍ୟମାନଙ୍କର ରାସନ କାର୍ଡ଼ ଯାଞ୍ଚ କରାଯିବ। ତ ଆମର ଥିଲା କ'ଣ ନା, ଯେଉଁମାନେ ନୂଆ ପକାଉଥିଲେ ତ ସେମାନଙ୍କର ଆସିନଥିଲା ରାସନ କାର୍ଡ଼, କି ସେମାନେ ନାମ ଯଦି ଯୋଡ଼ିଥିବେ ତାଙ୍କର ନାମ ମଧ୍ୟ ଆସିନଥିଲା। ତ ବର୍ତ୍ତମାନ ଆମ ସରକାର ବର୍ତ୍ତମାନ ନୂଆ ଘୋଷଣା କରିଛନ୍ତି। ସରକାରଙ୍କ ତରଫରୁ ନୂଆ ଅପଡ଼େଟ୍ ଆସିସାରିଛି। ତ କ'ଣ ଅପଡ଼େଟ୍ ଆସିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ରାସନ କାର୍ଡ଼ ଲାଗି 9,91,929 ଜଣ ଆବେଦନ। ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଉତ୍ତର। ରାସନ କାର୍ଡ଼ ଲାଗି ଆସିଥିବା ଆବେଦନ ଗୁଡ଼ିକର ତର୍ଜମା ଚାଲିଛି। ଆଧାର ଭିତ୍ତିକ eKYC ପ୍ରକ୍ରିୟା ଆରମ୍ଭ କରାଯିବ। ଯାଞ୍ଚ ପରେ ଯୋଗ୍ୟ ପରିବାରଙ୍କୁ ଦିଆଯିବ ନୂଆ ରାସନ କାର୍ଡ଼। ପଞ୍ଚାୟତୱାରୀ ଏହାର ତଥ୍ୟ ପ୍ରଦାନ କରିଛନ୍ତି। ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 3,25,93,875 ଜଣଙ୍କୁ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 10,02,144 ଜଣ ହିତାଧିକାରୀଙ୍କୁ ଚାଉଳ ଯୋଗାଇ ଦିଆଯାଉଛି। ରାଜ୍ୟରେ ମୋଟ 9,91,929 ଆବେଦନକାରୀ ରାସନ କାର୍ଡ଼ ପାଇବା ପାଇଁ ଆବେଦନ କରିଛନ୍ତି। ବର୍ତ୍ତମାନ ଏହିସବୁ ଆବେଦନ ଗୁଡ଼ିକର ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଯାଞ୍ଚ କରାଯିବ, ପଦକ୍ଷେପ ନିଆଯିବ। ଯାଞ୍ଚ ପରେ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ ଯୋଗାଇ ଦିଆଯିବ। ଦେଖନ୍ତୁ, ଯେଉଁମାନେ ନୂଆ ଆବେଦନ କରିଥିଲେ ସେମାନଙ୍କର ବହୁତ ଜଲ୍ଦି ଅପଡ଼େଟ୍ ଆସିଯିବ। ଆଉ ତା ଯେଉଁମାନେ ନାମ ବି ମାନେ ଆଡ଼୍ କରିଥିଲେ, ତ ସେମାନଙ୍କର ବି ବହୁତ ଜଲ୍ଦି ଅପଡ଼େଟ୍ ଆସିଯିବ, ଯାହାକି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଆଜିର ବିଧାନସଭାରେ ଏସବୁ ଘୋଷଣା କରାଯାଇଛି। ତ ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଆମର eKYC ବର୍ତ୍ତମାନ ପଞ୍ଚାୟତ ତରଫରୁ ଚାଲିଛି। ତା ହେଇସାରିଲା ପରେ ଆପଣମାନେ ନୂଆ ମଧ୍ୟ ପାଇପାରିବେ।